ଗୋଟେ ଚଢ଼େଇ ଛୁଆ ମରିଯାଇଛି କି? ଗଛ ହଲେଇଲା କିଛି ହଉନି ବାକି।
ହଁ।
ମରିଯାଇଛି। Hey guys, good morning, welcome to my new vlog. Guys, ଏଖଣା time 8ଟା ବାଜିଛି। ଏଖଣା ସକାଳୁ ଉଠିଲି। ଏଇ ଗଛରୁ କ'ଣ ତିନିଟା ନଡ଼ିଆ ପାଇସାରିଲିଣି, ତିନିଟା ପାଇସାରିଲିଣି। ବାକି ଆହୁରି ବି ଗୋଟେ ପଡ଼ିଛି, ଆଉ ଗୋଟେ ପଡ଼ିଛି ତାର ସେପଟେ। ଚାରିଟା ହେଇଗଲା। ଏଇଟା ନଗେଇ ଚାରିଟା ନଡ଼ିଆ ହେଇଗଲା। ଏଇ ଗଛରୁ ଝଡ଼ୁଛି ନଡ଼ିଆ। ଏଇଟା ପଳେଇଛି ସେପଟକୁ, ପଡ଼ିକି ସେପଟକୁ ପଳେଇଛି ବି। ଏଇଟା ଆଣିବି କେମିତି? ଗଳିକି ବି ଯାଇ ହେବ। ବାଜୁଛି ନଡ଼ିଆଟା, ପାଣି ଅଛି, ଫୁଲ୍ ପାଣି ଅଛି ପୁରା। ସକାଳୁ ସକାଳୁ ଚାରିଟା ନଡ଼ିଆ ମିଳିଗଲା ଗୋଟିଏ ଗଛରୁ। ଖାଲି ପଡ଼ିଛି, ଏଗୁଡ଼ା ବିଛେଇ ନାହାନ୍ତି ବି, ଆପେ ଆପେ ପଡ଼ିଛି ଏଇ ଗଛରୁ। ଆହୁରି ପଡ଼ିବ। ଟୋଟାଲି ପାଞ୍ଚଟା ହେଇଗଲା ଗୋଟିଏ ଗଛରୁ। ତମେ ଖାଇସାରିଲଣି ଏ ଭିତରେ? ହଁ, ତୁ ଇଏ କର।
ସେ ଖାଉ।
ନା ରେ, ଇଚ୍ଛା ହଉନି ଖରାରେ ଯୋଉ ଖାଇବାକୁ। ମୁଁ ଏଗୁଡ଼ା ଯାଇଥିଲି, ନାନୀକି ନେଇକି ଆସିଲି ତାଙ୍କ ଘରୁ। ଯାଇ ଖାଇଦିଏ, ଭୋକ ଲାଗିଲା। କୁଲରଟା ଟିକେ ଘୁଞ୍ଚାନି। ଏ ଏତିକି, ସେତିକି, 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 ସେତିକି ଥାଉ। ଆଜି ଗରମ ହେଉଛି ଭାରି ଜୋରେ। ନାନୀ ଏଇଠି ବସିଛି ନା, ଟିକେ କୁଲରଟା ଦେଇଦେବା, ଥଣ୍ଡା ହେଇଯିବ। ସାମାନ ଲଗା। ତ ଏ ପଖାଳ ଖାଇଦେବା। ପଖାଳ, ଦୁଇ ପ୍ରକାର ଆଚାର, ତା ସହିତ ମିକ୍ସଚର ଦଳା। ଏଇଟା ହେଉଛି କୋଳି, ଏଇଟା ହେଉଛି ଲେମ୍ବୁ ଆଚାର।
ଗାଈ ସେଇଟା ମୁଁ ଖାଇନି। ଏବେ ମୁଁ ଦୋକାନ ଯିବି, କୁକୁଡ଼ା ଆଣି ଭାତ ମୁଢ଼ି ଖାଇବି। ପୁଣି ଗାଈ ଖାଇସାରିଲି।
ତତେ କିଏ ମନା କଲେ ଖାଇବୁ?
ଆଉ ନିଜ ମଟନ ଜଳଖିଆ ଖାଇଦେବୁ।
ହୁଁ, ଖାଇବୁନି, ତତେ ରୁଚିବନି ପଖାଳ, ତା ବୋଲି ମୋ ଦୋଷ? ଦିନରେ 20 କାଟେ ଦୋକାନ ଯାଉଛି, 20 କାଟେ।
20 କାଟେ ନୁହଁ, 1000 କାଟି ଯାଉଛି।
ହୁଁ, 1000 କାଟେ ଏକୁଟିଆ ଯାଉନୁ। ସେଦିନ ରାଗି ରାଗି ଯାଇଥିଲି, ସେଟା ପଳଉନି। କାଇଁ ସେଦିନ ରାଗି ରାଗି ତଡ଼ି ତଡ଼ି ଏକା ଏକା ଯାଇଥିଲା, ଆଣିକି ଥଣ୍ଡା ପିଇଥିଲା ଏକା ଏକା। ଆହୁରି ଦୁଇଟା ପଡ଼ିଛି ଗାଇଜନା। ଏଇ ଗଛରୁ ମିଚି ନଖା ନଡ଼ିଆ ପଡ଼ୁଛି। ଆହୁରି ଦୁଇଟା ପୁଣି ପଡ଼ିଛି। ସକାଳେ ପାଇଥିଲି ପାଞ୍ଚଟା, ପୁଣି ଏଖଣା ଦୁଇଟା। ଦୁଇଟା ଏଇଟା ବାଜୁଛି, ଦୁଇଟାଙ୍କ ବାଜୁଛି। ଯାଇ ଖାଲି ତାର ଦୁଇଟା କୁରକୁରି ନେଇ ଆସେ, ଆଣିଲେ ପୁଣି ଭାତ ଖାଇବ। ତ ଏବେ ଦୋକାନରେ ଯାଇ କୁରକୁରି ନେଇ ଆସିଲୁ। ତ ମୁଁ ଏବେ ବାଡ଼ିକି ଆସିଛି, ଟିକେ ଦେଖି ପଣସ ଫଣସ ପାଚିଛି କି ନାହିଁ ଘର ବାଡ଼ିକି। ଏଇଠି ବଢ଼ିଆ ଥଣ୍ଡା ଲାଗୁଛି। ଆଜି ବି ଖରା ଗୁଳୁଗୁଳି ଭାରି ଜୋରେ ହେଉଛି। ସବୁ ଗଛ ଗୁଡ଼ାରେ ପାଚିଲାଣି, ଆମରି ଗଛରେ ଗୋଟିଏ ପାଚିଥିଲା, ସେଇଟା ବି ପଚାଟେ। ଗାଈ, ସେଇ ପଣସଟା ପାଚିଥିବ। ସେଇଟା ପଚି ଯାଇଥିଲା, ସେଇଟା ପାଚି ଯାଇଛି ନା କଣ? ଆହୁରି ତ କିଏ ଖଣ୍ଡିଆ କରିଦେଇଛନ୍ତି। ଓ, ଏଇ ପଣସଟା, ଏଇଟା ଖଣ୍ଡିଆ ହେଇଯାଇଛି ନା? ଅଗରେ ଖଣ୍ଡିଆ ହେଇଯାଇଛି, ମାନେ ସେଇଟା ପାଚି ଯାଇଥିବ। ଆଗରୁ ଟିକେ ଖଣ୍ଡିଆ ହେଇଥିଲା, ଏଇଟା ପାଚି ଯାଇଛି ଏବେ। ତଳ ଗୁଡ଼ାକ ପାଚିନି। ମୁଁ ସେଇଟା ଦେଖେ, ଗୋଟେ ବାଡ଼ି ମାରିଲେ ଜଣାପଡ଼ିବ। ପଣସ ବାଡ଼ିରେ ସବୁ ଗୋଟେ ଗୋଟେ ବାଡ଼ି ରଖାହେଇଛି। ଏଗୁଡ଼ା ଦେଖିବେ ପଣସ ପାଚିଛି କି ନାହିଁ। ଏଇଟା ବାଡ଼ିକି ଏଇଥର ଦେଖାହେବ ପଣସ ପାଚିଛି କି ନାହିଁ। ନହେଲେ ଯେଉଁଗୁଡ଼ା ପାଖରେ ଥିବ ସିନା ହାତ ମାରିଦେବ, ହାତ ମାରିଦେଲେ ଜଣାପଡ଼ିଯିବ। ଦୂରରେ ଯେଉଁଗୁଡ଼ା ଥିବ ହାତ ପାଇବନି। ସେଇଥିପାଇଁ ଏ ବାଡ଼ି ଗୁଡ଼ା ରଖାହେଇଛି। ଏବେ ଅନା ଏବେ ଗାଈ, ଏ ପଣସଟା ପାଚିନି। ଉପରଟା ଏତେ ଖଣ୍ଡିଆ ହେଇଯାଇଛି କିନ୍ତୁ ପାଚିନି। ମାନେ ଦେଖ, ତା ସାଉଣ୍ଡଟା ଗୋଟେ ଠକ୍ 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 ଶୁଭୁଛି। ପାଚିଥିଲେ ତାର ଟିକେ ଡବ୍ ଡବ୍ ସାଉଣ୍ଡ ଶୁଭନ୍ତା। ସେଇ ଯେଉଁ ଖଣ୍ଡିଆଟା ହେଇଥିଲା ନା ପଣସଟା, ଏଟା ପାଚିନି। ଏଟା ଆହୁରି କିଏ ଖଣ୍ଡିଆ କରିଦେଇଛି, ପାଚିନି।
ସେଇ ଗଛ ଟିକେ ଦେଖିଦେ।
ପାଚିନି। ମୁଁ ଯାଉଛି ସେପଟେ ବାଡ଼ି ଆଡ଼ୁ ଆସେ। ପାଚିନି ଏଗୁଡ଼ା।
ଯା ଦେଖିବୁ।
ଯାଉଛି ନଈ ପଟ ବାଡ଼ି ବୁଲିକି ଆସେ। ଏପଟ ବାଡ଼ି ଗୋଟିଏ ପାଚିନି, ଯାଉଛି ସେପଟ ବାଡ଼ି ବୁଲିକି ଆସେ। ସାଇକେଲଟା ନେଇକି ପଳେଇବି। ଗାଡ଼ି ନେଇଗଲେ ଏଖଣା କାଦୁଅ ହେଇଥିବ, ସାଇକେଲ ନେଇକି ପଳେଇବି। ତେବେ ଆସି ନଈରେ ପହଞ୍ଚିଗଲି। ସାଇକେଲଟା କେଉଁଠି ଛାଇ ନାହିଁ ଏଠି ରଖିବାକୁ। ଏଇଠି ଗୋଟେ ଗଛ ମୂଳେ ଛାଇ ଅଛି, ଏଇଠି ରଖିଦେଇଛନ୍ତି ସାଇକେଲ। ଏଇଠି ଥୋଇଦେଇ ଯାଇ ଯିବା। ତ ଏବେ ଆସି ବାଡ଼ିରେ ପହଞ୍ଚିଗଲି। ମୁଁ ଯାଇ ଦେଖିଦିଏ ପଣସ ଗୁଡ଼ା ପାଚିଛି କି ନାହିଁ। ଗାଈ, ଗୋଟେ ପଣସ ହେଇଛି, ପୁରା ତଳେ ହେଇଛି, ମାନେ ତଳେ ଶୋଇଛି ପୁରା। ଏଇଟା କିଛି ପାଚିନି। ପାଚିଲେ ବାସିବ ବି, ଗଛ ମୂଳ ପୁରା ବାସିବ। କିଛି ପାଚିନି। ନା, ଏଇଟା କେତେ ତଳେ ହେଇଛି, ପୁରା ତଳେ ନାହିଁ କିଛି। ଏପଟ ବାଟରେ ଯେତିକି ଆମର ପଣସ ଗଛ ଅଛି, ଗୋଟେ ବି ପାଚିନି। ପଣସ ଗୁଡ଼ା ଆମରି ଗଛରେ ପାଚୁନି, ଆଉ ସମସ୍ତଙ୍କ ବାଡ଼ିରେ ପାଚୁଛି। ମାନେ ଆଉ ଅଲଗା ଗଛରେ ପାଚୁଛି, ଆମରି ଗଛରେ ପାଚୁନି। ତ ଏବେ ଆଉ ଗୋଟେ ବାଡ଼ି ପଳେଇ ଆସିଲି। ସେ ବାଡ଼ିଟା ସେଠି ଅଛି, ଏଟା ହେଉଛି ବଣ ଏପଟେ। ବାକି ଇଏ ଗଛରେ ବି ପାଚିନି। ମାନେ ଗଛରେ ଆଉ ପଣସ ବି ନାହିଁ। ସବୁ ପଣସ କିଏ କୁଆଡ଼େ ନେଇଗଲେଣି ନା ଯାହା ଲାଗୁଛି। ଏଇ ଦୁଇ ତିନିଟା ଭଳିଆ ବଡ଼ ବଡ଼ ଉପରେ ଅଛି, ସେଗୁଡ଼ା ଜଣା ବି ପଡ଼ିବନି ପାଚିଛି କି ନାହିଁ। ବାକି ଏଇପଟ ବାଟଟା ଦେଖୁଛ ନା କେତେ ବଣ। ଏଇପଟ ବାଟରେ ଆଗରୁ ଆମର ଚାଷ ହୁଏ, ଏବେ ଆଉ ଚାଷ ହେଉନି, ପୁରା ବଣ ହେଇଗଲାଣି, ଖାଲି ଗନ୍ଧି ଗଛ ବଣ। ବାକି ମୋ କଥା ଶୁଭୁନଥିବ ବୋଧେ, ମୁଁ ସେଥିପାଇଁ ଜୋରରେ କହୁଛି। ସାଇଡ଼୍ରେ କାମ ହେଉଛି ନା, ବନ୍ଧ କାମ ହେଉଛି, ଜେସିବି ଚାଲିଛି। ବେକାର ଏତେଟା ଆସିକି କିଛି ଲାଭ ନାହିଁ, ପୁରା ବଣ। ଆ ଭିତରେ ଗରମଟାରେ ଆସିକି ଯେ ଆହୁରି ଅଧିକ ଗରମ ହେଉଛି। ପଣସ ଫଣସ କିଛି ପାଚିନି, ଦୁଇଟାଙ୍କ ବାଡ଼ିରେ କେଉଁଠି ପାଚିନି। ଘର ବାଡ଼ିରେ ପାଚିନି, ଏପଟେ ବି ଦୁଇଟା ବାଡ଼ି କିଛି ପାଚିନି। ଲେମ୍ବୁ ବି ହେଲାଣି ଗଛରେ, ମାନେ ବଡ଼ ହେଇନି, ପାଣି ତା ଦେହରେ ଖଣ୍ଡେ ବାହାରିବନି। ପାକଳ ହେଲେ ପାଣି ବାହାରିବ। ମିଚି ଲେଖା ଲେମ୍ବୁ ବି ଏଇଠି ଦେଖୁଛ ନା, ମିଚି ଲେଖା ହେଇଛି ବି, କିନ୍ତୁ କଷି। ଦେଖୁଛ ନା ଗୋଟେ କେତେ ଲେମ୍ବୁ ହେଇଛି ଗଛଟାରେ। ଆ ପରେ ପାକଳ ହେଇଗଲା ନା ଲେମ୍ବୁ ଆସିନ। ଏଇ ଗଛଟାରେ ମିଚି ଲେମ୍ବୁ ହୁଏ। ମୁଁ ଯେତେବେଳେ ଛୋଟଟେ ହେଇଥିଲି, ସ୍କୁଲରେ ପଢ଼ୁଥିଲି, ସେଇ ଟାଇମ୍ରେ ଏପଟେ ବାଟେ ଚାଷ ହେଉଥିଲା, ଏବେ ଆଉ ହେଉନି। ଏପଟେ ବାଟରେ ଆମର ଗୋଟେ ମେସିନ୍ ଥିଲା, ସେ ମେସିନ୍ଟା ବି ଚୋରି ହେଇଗଲା। ଏଇପଟୁ କିଏ ଆସିକି ନେଇଗଲେ, ଗଞ୍ଜଡ଼ ମଦୁଆ ନେଇକି ପଳେଇଲେ ଟୋଟାଲି ମେସିନ୍ଟାକୁ। ଏଇପଟେ ଆମର ଚାଷ ହୁଏ ଆଗରୁ। ଓ ଜାଣିଛ, ମୁଁ ଯାଉଥିଲି, ଓ କୋଳି କଣ୍ଟାଟା ପୁରା ଫୁଟିଗଲା ଏକଦମ। ଓହୋ, ପୁରା ଇଆଡ଼କୁ ଟାଣି ହେନି, ସେ ଆହୁରି ଫୁଟିଗଲା। ଗୋଟେ ରାସ୍ତାରେ ପଡ଼ିଯାଇଛି ଗଛଟା। ଛେ, ଫୁଟିଗଲା ହାତଟାରେ। ଯାଉଛି ଟିକେ ବନ୍ଧୁ ଯିବି, ବନ୍ଧ ସେପଟେ ଦୋକାନ ଖୋଲା ଥିବ, ଥଣ୍ଡା ଫଣ୍ଡା ପିଇକି ଆସିବି। ଏ ଯେଉଁ ଖରା ଗରମ ହେଲାଣି କହନା, ଦେହ କ'ଣ ହେଇଗଲାଣି ଟୋଟାଲି, ମାନେ ରହି ହେଉନି, ଏତେ ଖରା ଗରମ ହେଉଛି। ଏଗୁଡ଼ା ସବୁ ବଣ ହେଇଗଲାଣି। ଯାହା ହଉ ଦୋକାନ ଖୋଲା ଅଛି, ଯାଇ ଖାଲି ଦୁଇଟା ଥଣ୍ଡା ନେଇ ଆସେ, ପଳେଇବି। କାମ୍ପା ଗୋଟେ, କାମ୍ପା ଗୋଟେ, ଅମୁଲ କୁଲ ଗୋଟେ, ଦୁଇଟା ହେଇଗଲା। ଯାହା ହଉ ଦୋକାନଟା ଖୋଲା ଥିଲା ବୋଲି ଯାଇ ଦୁଇଟା ନେଇ ଆସିଲି। ଥଣ୍ଡା ଟିକେ ପିଇନେ ଶାନ୍ତି ଲାଗିବ। ଅମୁଲ କୁଲ ଗୋଟେ, କାମ୍ପା ଗୋଟେ ନେଇ ଆସିଲି। ସେ ପଲା ଭିତରେ ଟୋଟାଲି ପବନ ବାଜୁନି, ଆହୁରି ଅଧିକ ଗରମ ହେଉଛି। ଓଃ, ଢୋକେ ଗଲାବେଳେ ପୁରା ବଡ଼ିଟା ପୁରା ଥଣ୍ଡା ହେଇଯାଉଛି, ଏତେ ଗରମ ହେଉଛି କୁହନା। ଯାଇ ଘରକୁ ପଳେଇବା, ଏଖଣା ଟାଇମ୍ ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି। ଘରକୁ ଗଲେ ପୁଣି ଗାଧେଇମି। ଗାଇ ଜଣା ଗୋଟେ ସାପ କାତି କୋଉଠି ଥୁଆ ହେଇଛି, ଏଇଟା ଥୋଇଛନ୍ତି କି ଏଇଠି ରହିଯାଇଛି ତାର କିଏ ଜାଣେ। ଏଇଟା ଆଣି ରଖିଛନ୍ତି ଏଇଠି। ଏଇଟା ଧମଣାଟେ ନା କ'ଣ, ଧମଣାଟେ କ'ଣଟେ କେଜାଣି ଜଣାପଡ଼ୁନି। ତାକୁ ଆଣିକି ବାଡ଼ରେ ଟଙ୍ଗେଇ ଦେଇଛନ୍ତି। କି ଗରମ! ତୋର ରୋଷେଇ ସରିନି?
ବୋଉ ମାନେ କୁଆଡ଼େ ପୁଅ ଗଲାଣି?
ଏ ଯାଇଥିଲି ବାଡ଼ିକି ଗୋଟେ ହାୱା ଖାଇଦିଏ ଆଗେ। ତ ଏବେ ଗାଧେଇକି ପଳେଇ ଆସିଲି। କୁହନା ଯେଉଁ ଶାନ୍ତି ଲାଗୁଛି, ପୁରା ଦେହ ହାତ କଣ ଯାଉଥିଲା ଗରମରେ। ବାଡ଼ି ଯାଇଥିଲି ବୋଲି ଅଧିକ ଗରମ। ତ ଏବେ ଟାଇମ୍ 5ଟା ବାଜିଲାଣି। କୁହନା ଯେଉଁ ଗରମ ହେଉଛି, ଡେଲି ଏଇ ଟାଇମ୍ରେ ମେଘ ହୁଏ, ଆଜି ମେଘ ହେଇନି। ଆଜି ମେଘ ହେଇନି ବୋଲି ପ୍ରବଳ ଗୁଳୁଗୁଳିଟା ହେଉଛି। ଖରା ଏକରେ ଆଜି ଜୋର ହେଇଥିଲା, ମେଘ ବି ହେଲାନି। ମେଘ ହେଇଥିଲେ ଟିକେ ଥଣ୍ଡା ଲାଗିଥାନ୍ତା ପାଗଟା। କିନ୍ତୁ ମେଘ ଉଠେଇନି ବି ଆଜି, ଆଉ ଆଜି ହେଲା ଭଳିଆ ଲାଗୁନି। ଭାରି ଜୋରେ ଗରମ ହେଲାଣି। ପାରିବୁ ତ? ଏ ଆଗେ ଗୋଡ଼ ଏପଟେ ପୁରା, ହଁ ସେଇଭଳିଆ, ହଁ ସେଇଭଳିଆ ଚଲେଇନେ ଶିଖିବୁ। ହଁ, ଫୁଲ୍ ମାର, ଆସ୍ତେ ଆସ୍ତେ ଆଗକୁ ଅନେଇକି ମାର। ତୁଇ ସାଇକେଲ ଶିଖୁଛୁ ଭାଇ ଖୁଣେ, ମାନେ ଲେଡି ସାଇକେଲ ଗୋଟେ ଚଲେଇ ଦେଉଛି, ସୁବିଧା ହେଉଛି। ଏଥିରେ ରଡ଼ ଅଛି ନା, ଏଥିରେ ସୁବିଧା ହେଉନି, ଏଥିରେ ଗୋଡ଼ ପୁରେଇକି ଚଲାଉଛି। ଆଗକୁ ନା, ଆଗକୁ ନା, ଆଗକୁ ନା, ହଁ ସେଇଭଳିଆ ଚଲା। ଯାଉଛି ଟିକେ ବାଡ଼ିଆଡ଼େ ବୁଲି ଆସିବୁ। 2 ଦିନ ହେଲାଣି ଆଜି ଟୋଟାଲ୍ ଯାଇନି ବାଡ଼ି। ଖଜୁରୀ କୋଳି ବି ପାଚିଥିବ, ଖାଇକି ଆସିବି। ଚାଲ ଦେଖିବି, ଏଠି ଗୋଟେ ଚଢ଼େଇ ଛୁଆ ବସା କରିଛି, ଦେଖିଛୁ ନା? ତୁ କେଉଁଠି ଦେଖିଲୁ? ତୁ ତ ଯାଇନୁ ବାଡ଼ିକି, ରାହୁଲ ଦେଖିଥିଲା। ଚାଲ ଦେଖିବୁ, ଚାଲ। ବି କି ସାପ ବି ଏଇଟା? ରହୁ ରହୁ ବି ଅନା। ଗାଇଜ, ଆମେ ଯାଉଥିଲୁ ବାଡ଼ି, ଗୋଟେ ବଡ଼ ସାପଟେ, ମାନେ ଏଇଠି ଦେଖାଉନଥିବ ବୋଧେ କ୍ୟାମେରାରେ, ପୁରା ପାସ୍ କଲା, ଡରିକି ମୁଁ ରହିଗଲି। ଏଇ ଯାଉଛି ଯାଉଛି, କୁଆଡ଼େ ଗଲା? କ୍ୟାମେରାରେ ଦେଖାଉନି, ସେ ତା ଭିତରେ ପଶିଗଲା, ଦେଖାଉନି କିଛି କ୍ୟାମେରାରେ। ସେ ପଳେଇବା ଭିତରୁ, ଚାଲ।
ଗାଇସ୍, ଦେଖିବା, ଆମେ ଯାଉଛୁ ବିଲକୁ ଏବେ କ'ଣ ଖୋଜି କରି ଖାଇବା ପାଇଁ। Let's go, ଚାଲ। ଆଜି ମିର୍ଚ ଖାଇ ଯାହା ବି ହଉ, ଗଛଟାକୁ ଉପରେ ନେଇକି ଗଛ ଉପରେ ନେଇକି ଲଗେଇଦେବା। ହଁ ବୋଉ, ଖାଇବା ପାଇଁ ଆଇଛୁ ଖଜୁରୀ କରି। ଗାଇସ୍, ପୁଅ ବଞ୍ଚୁନୁ, ଖଜୁରୀ କରି ଖାଇବୁ।
ହଁ, ଏଇ କଥା ପଡ଼ିଛି ବଣ କଣ୍ଟା, ମୁଁ ଗଲିନି।
ଏଇଟା ଖଣ୍ଡିଆ ଗୁଡ଼ା ନା?
ସେ ଗଛରେ ପଡ଼ିକି ଖଣ୍ଡିଆ କଣ୍ଟା ନାଗି ଭଲ।
ଆଜି ବହୁତ ତାର ରଖିଛି ମେଞ୍ଚେ ତୋଳିକି। ଏଇ ଗଛରେ ପାଚିଛି, ସେଇଠି ତୋଳି ହେବନି, ବଣ ଏରିଆଟା ପୁରା।
ନଉନ ତ ଚଢ଼େଇ ଛୁଆ ଦେଖିଛୁ ନା? ଧନ, ଚଢ଼େଇ ଛୁଆ ଦେଖିଛୁ ନା? କୋଉଠି କୋଉଠି?
ଏବେ ଏଇଠି ଚାଲ ଦେଖିବୁ।
ଆମ ଝୁଡ଼ଙ୍ଗ ବାଟରେ।
ଚାଲ, ବର୍ଷା କରିଛନ୍ତି, ଚାଲ ଦେଖିବୁ। ଓ ହେଇ, ଏଇଟା ମରିଯାଇଛି କି ବେ? ଏଇଟା ଶୋଇଛି, ଦେଖିଲୁନି ନା? ଏଇ ପାଇଠି ଦେଖିଲେନି ନା?
ଦିଟା ବେ।
ଏଗୁଡ଼ା ତାଙ୍କ ବଡ଼ ଗୁଡ଼ାକ, ତାଙ୍କ ଛୁଆ ଗୁଡ଼ା ଭିତରେ ଶୋଇଛନ୍ତି ବି। ଏଇଟା କ'ଣ ହଲଚଲ ହଉନାହାନ୍ତି ବି? ଗୋଟେ ଚଢ଼େଇ ଛୁଆ ମରିଯାଇଛି କି?
ମରିବ କାଇଁ?
ଏଇଟା କ'ଣ କିଛି ହଉନି? ଏଟା ହଲଚଲ କିଛି ହଉନି ନା? ଏଇଟା ମରିଯାଇଛି ନା?
ନା ନା, ମରିନି।
ହଁ, ଏଇଟା ବାକି କିଛି ହଉନି ତ, ଗଛ ହଲେଇଲା ବେଳକୁ କିଛି ହଉନି ବାକି।
ହଁ।
ମରିଯାଇଛି।
ହୁଁ, ମରିଗଲା କେମିତି କଣ ଗୋଟେ ଚଢ଼େଇ ଛୁଆ?
କଣ ପବନ ମାଡ଼ରେ ମରିଯିବ?
ମରିଯାଇଛି।
ସେପଟେ ଦୁଇଟା ତ ବଞ୍ଚିଛି ନା କଣ ବଇଛି ନା ସେଟା ବି ମରି
ନା ନା।
ସେଟା ବି ମରିଯାଇଛି।
ଦିଟା।
ଆଉ କାହିଁ କଣ ହଲୁନାହାନ୍ତି?
ଦିଟା ବି ତା ଛୁଆ ଗୁଡ଼ା ଏଇଠି ଅଛି।
ନା ନା, ସେଟା ବଞ୍ଚିଛି।
ନା, ତା ଛୁଆ ଗୁଡ଼ା ବଞ୍ଚିଛନ୍ତି।
ଓ, ଏଇଟା ମରିଯାଇଛି।
ଛୁଆ ସେଇଲା ଛୁଆ ଧନ।
ବି ନା ବି ବଞ୍ଚିଛି ବା ସେ।
ଥାଉ ଥାଉ ଥାଉ।
ଥାଉ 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 ଥାଉ, ଲାଗନା।
ଦେ, ସିଏ ଆସି ମୋ ମୁହଁରେ ବାଡ଼େଇ ହେଇଗଲା। ସେଇଠି ଅଛି।
ଥାଉ, ସେ ସେଇଠି ଥାଉ, ପଳେଇ ଆସିବେ। ସିଏ ପୁରା ହଲୁ ନଥିଲା, ଆମେ ଭାବିନି ମରିଯାଇଛି। ଦେଖିଲି ନା ଛୁଆ?
ଆକ୍ଟିଂ କରୁଥିଲେ।
ଆକ୍ଟିଂ, ତୁ ଯେମିତି ଆକ୍ଟିଂ କରୁନି ନା।
ନା, ସେ ତା ମା ନେଇ।
ସେ ପଳେଇ ଆସିବ, ପଳେଇ ଆସିବ, ତମେ ପଳେଇ ଆସ।
ଚାଲ ଯିବା, ଯାଉଛି। ନା, ଚଳେ, ସେଟା ବହୁତ ଆକ୍ଟିଂ କରୁଥିଲା।
ତୋ ଭଳିଆ ନା, ସେ ପୁରା ପଡ଼ିଥିଲା, ଦେଖୁଛୁ ନା କେମିତି? ଆମେ ଭାବିଲୁ ମରିଯାଇଛି। ଖାଇଦେ ଖାଇଦେ ଖାଇଦେ। ଏଗୁଡ଼ା ଭୋକ ଲାଗୁଛି ତ କିଛି ମିଳୁନି, ଲାଷ୍ଟକୁ କୁକୁର ଖାଇବାଟା ଖାଉଛି। ତୋ ଛୁଆ କୁଆଡ଼େ ଗଲେ? ତା ଛୁଆ ଗୁଡ଼ା କୁଆଡ଼େ ବୁଲୁଛନ୍ତି ଦୁଇଟା। ତା ମା ତାର ଏଠି ଭୋକ ଲାଗିଛି, ଏଇଟା କୁକୁର ପାଇଁ ଭାତ ଥିଲା, ଖାଇଦେଇଛି ଆସିକି। ତ ଏ ବିରିୟାନୀ ଖାଇଦେବା, ଚୁଇଁର ସେତିକି ଗଲା ପାର୍ସଲ। ତ ଏବେ ଖାଇ ପିଇକି ପଳେଇ ଆସିଲି। ତ ବର୍ତ୍ତମାନ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ଭିଡ଼ିଓରେ। Thanks for watching.
ଦେଖନ୍ତୁ କ'ଣ ହେଇଛି ଉପର ଗୁଡ଼ାକ।
ସେପଟେ ଗାଈ ଦେଖ, ପୁରା ପଥର ଭଳିଆ।
ପଥର ନୁହେଁ, ସେଇଟା ବାଦଲ।
ବାଦଲ ଭଳିଆ ମାନେ ବାଦଲ ମାନେ ପଥର ଭଳି ଲାଗୁଛି।
ପଥର ଭଳିଆ ଲାଗୁଛି।
ପଥର ଭଳିଆ।
I fell so deep I wasn't wise.